କଟକ ସହରରେ କାର୍ଯ୍ୟକ୍ଷମ ରହିଥିବା ସମସ୍ତ 74ଟି କଲ୍ୟାଣ ମଣ୍ଡପ ଯାଞ୍ଚ କରିବ ସିଏମ୍ସି। ଯାଞ୍ଚ ପରେ ସିଏମ୍ସି ଏନେଇ ଦାଖଲ କରିବ ରିପୋର୍ଟ। ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଗତ ଏପ୍ରିଲ 19 ତାରିଖରେ କଲ୍ୟାଣ ମଣ୍ଡପ ଆସୋସିଏସନ ସମ୍ପାଦକଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ ଦର୍ଶାଯାଇଥିଲା ଯେ 74ଟି ମଣ୍ଡପର ଲାଇସେନ୍ସ ନବୀକରଣ କରାଯାଇଛି। ଅସ୍ଥାୟୀ ଲାଇସେନ୍ସ ଏହି 74ଟି ମଣ୍ଡପକୁ ମିଳିଛି। ହାଇକୋର୍ଟଙ୍କ 2019 ଡିସେମ୍ବର 23ର ନିର୍ଦ୍ଦେଶ ଅନୁସାରେ ସଂଶୋଧିତ ନିୟମାବଳୀ କଲ୍ୟାଣ ମଣ୍ଡପଗୁଡ଼ିକ ପାଳନ କରୁଛନ୍ତି କି ନାହିଁ ତାହା ସିଏମ୍ସି ଯାଞ୍ଚ କରିବ। ପରବର୍ତ୍ତୀ ଶୁଣାଣି ପୂର୍ବରୁ କଲ୍ୟାଣ ମଣ୍ଡପ ଯାଞ୍ଚ ରିପୋର୍ଟ ସହିତ ସତ୍ୟପାଠ ସିଏମ୍ସି ଦାଖଲ କରିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ସିଏମ୍ସି ଏହି ପ୍ରସଙ୍ଗରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ବୋଲି କୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅଗଷ୍ଟ 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।